ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଯେତେବେଳେ କି ଏମିତି ଆମର ତ ହେଲମେଟ୍କୁ ନେଇକି ତ ଆମର ଏମିତି ଯେଉଁଠି ବି ଆମେ ଏମିତି ରଖିଦେଉ, ଯଦି କି ଆମେ ବ୍ୟବହାର ନ କରିଥାଉ, ତ ତାହେଲେ କ'ଣ ହୁଏ ନା, ତ ଏସବୁ ଯଦି କୌଣସି ଜାଗାରେ ଏଠି ସେଠି ଏମିତି ରଖିଦେଇଥାଉ, ତ ସେଗୁଡ଼ିକୁ ଆମର ତ ପୁରାପୁରି ଧୂଳି ମଇଳା ଲାଗିଯାଇଥାଏ। କ'ଣ କରିବା ନା, ଆମର ଏମିତି ଗୋଟେ ଦେଖନ୍ତୁ ପୁରୁଣା ଯାହାକି ଆମର ଗଞ୍ଜି, ତ ଏମିତି ଡ୍ରେସ୍କୁ ନେଇକି ତ ତାକୁ ନେଇକି କଭର୍ କରିକି ରଖିଦେବେ। ଦେଖିବେ ଏତେ ବଢ଼ିଆ ଭାବରେ ରହିଯିବ ଆଉ ତା'ର ପୁରା ସେଟ୍ ହେଇକି ରହିଯିବ, ଜମା ବି ଆମର ଧୂଳି କି ମଇଳା ସେ ଲାଗିବନି। ତ ପୁରାପୁରି ନୂଆ ଭଳି ଆମର ରହିଥିବ। ତ ଏମିତି ଦେଖନ୍ତୁ, ତ ଗୋଟେ ଗଞ୍ଜିକୁ ନେଇକି ଆପଣଙ୍କର ଏମିତି ତାକୁ ଘୋଡ଼େଇକି ରଖିଦେବେ, ତ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ନେକ୍ସଟ ରହିଛି ସେମିତି ଆମର ଗୋଟେ ତ ଗଞ୍ଜିକୁ ନେଇକି, ତ ସେ ଗଞ୍ଜିରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଆମେ ତାକୁ ଗଞ୍ଜିଟିକୁ ପୁରାପୁରି ଏମିତି ସମାନ ସେ ରଖିନେବା। ତାପରେ କି କ'ଣ କରିବା, ଆମର ତାକୁ ନଉଟେଇ ନେବା। ତ ନଉଟେଇ ନେଇ ସାରିଲା ପରେ ଆମେ କ'ଣ କରିବା, ଏବେ ତା'ର ତଳ ପାଖକୁ ଦେଖନ୍ତୁ, ଏଠି ତଳ ପାଖରେ ଆମେ କ'ଣ କରିବା, ପୁରା ଏ ପାଖରେ ପୁରା ଲାଷ୍ଟ ସେ ପାଖ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ଏଠୁ ମୁଁ ସିଲେଇ କରିନେଉଛି, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ଏମିତି କରିଦେଇକି ତାକୁ ଫାଷ୍ଟରେ କି ନଉଟେଇ ନେବା। ନଉଟେଇ ନେଇ ସାରିଲା ପରେ ଆମେ ତାକୁ ପୁରା ଫାଷ୍ଟରୁ କି ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲସେ ଏମିତି କରିକି ସିଲେଇ କରିନେବା। ତାପରେ କ'ଣ କରିବା ନା, ତାକୁ ପୁଣି ତ ସୁଲଟେଇ ନେବା। ତ ଉଲ୍ଟା ଟାଇପ୍ରେ ଆମେ କରିକି ତାକୁ ସିଲେଇ କରିଥିଲୁ, ତାକୁ ସୁଲଟେଇ ରଖିନେବା। ତାକୁ ଆମେ ସୁଲଟେଇ ନେଇ ସାରିଲା ପରେ ତ ଆମେ ଏବେ କ'ଣ କରିବା ନା, ତାକୁ ଏମିତି ଠିକ୍ସେ ଏମିତି ରଖି ସାରିଲା ପରେ ତ ଆକୁ ଆମେ କ'ଣ କରିବା, ଯାହାକି ଆମର ଦେଖନ୍ତୁ ଯେତେବେଳେ ବି ତ ସବୁ ଯାହା ବି ଆମର ତକିଆ ହେଉ, ତ ଏସବୁ କିଛି ଆମର କପଡ଼ା ହେଉ କି କିଛି ବି ହେଉ, ଆପଣଙ୍କର ଏଠି ରଖିଦେବେ। ତ ମୁଁ ଏଠି ତକିଆକୁ ରଖିନେଲି। ତ ଦେଖନ୍ତୁ, ତା ଭିତରେ ଏମିତିକି ରଖିନେଇଛି। ତାପରେ କି ଆପଣଙ୍କର କେତେ ସୁନ୍ଦର ଟାଇପ୍ର ଗୋଟେ କଭର୍ ବନିଯିବ। ତ ଦେଖନ୍ତୁ, ତ କିଛି ବି ଆମର କାଟିବାର ନାହିଁ, ତାକୁ ଭଲସେ ଟିକେ ସାଇଜ୍ କରିନେବାର ଅଛି। ତ ତାପରେ କି ଆମର କିଛି କାଟିବାର ନାହିଁ। ତାପରେ ଆପଣ ଚାହିଁଲେ ଆକୁ ତ ପୁଣି କାଢ଼ି ବି ପାରିବେ। ତ ଏମିତି ତାକୁ ସାଇଜ୍ କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ତାକୁ ଯାହାକି ଏ ପାଖରେ ପୁରାପୁରି ଉପର ପାଖରେ ଆମର ଏକ୍ସଟ୍ରା ପୁଣି ଆମର ରହୁଛି, ତାକୁ ଭିତର ପାଖକୁ ଏମିତି ମୋଡ଼ିକି ଆମର ଦେଇଦେବା। ତ ଭିତର ପାଖରେ ଏମିତି ତାକୁ ମୋଡ଼ିକି ଦେଇ ସାରିଲା ପରେ ଭିତରେ ଏମିତି ଯାହା ବି ଆମର ଏକ୍ସଟ୍ରା ସବୁ ରହିଯାଉଛି ବାହାରିକି କପଡ଼ା ଗୁଡ଼ିକ, ତ ସେ ଗଞ୍ଜିର ତା'ର ହାତ ପାଖରେ, ତ ତାକୁ ଆମେ କ'ଣ କରିବା ନା, ତ ଏମିତି ଭିତର ପାଖରେ ପୁରାପୁରି ସାଇଜ୍ କରିନେଇକି ତାକୁ ବି ପୁଣି ସେମିତି ଏ ପାଖରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ସିଲେଇ କରିନେବା। ତ ପୁରାପୁରି ସୁନ୍ଦର ଭାବରେ ଆମେ ତାକୁ ତ ତଳ ପାଖରେ ବି ସିଲେଇ କରିନେଲୁ ଆଉ ଉପର ପାଖରେ ବି ସେମିତି କରିକି ଆମେ ତାକୁ ପୁରାପୁରି ସିଲେଇ କରିନେବା। ତ ଏମିତି ପୁରାପୁରି ନର୍ମାଲି କିଛି ବି ଆମର ଦରକାର ପଡ଼ିବନି ତ କାଟିବା ପାଇଁ। ତ ସେମିତି ଆରାମସେ ଆମେ ଆକୁ ସିଲେଇ କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ କେତେ ସୁନ୍ଦର। ଆପଣ ଚାହିଁଲେ ଟିକେ ବଡ଼ ଆକାରରେ ବି ତକିଆକୁ ଦେଇପାରିବେ, ତ ଛୋଟ ଆକାରରେ ଯଦି ଚାହୁଁଥିବେ ତାହେଲେ କି ଛୋଟ ଦେଇପାରିବେ। ତ ଯଦି କି ଆପଣଙ୍କର ତକିଆ ନ ଦେଇକି ଅନ୍ୟ କିଛି କପଡ଼ା କି କିଛି ଶାଢ଼ୀ କି ତାକୁ ପୁରା ଫୋଲ୍ଡ କରିକି, ତ ବହୁତ ସାରା ତା ଭିତରେ ବି ଏମିତି ଯାହାକି ଆପଣଙ୍କର ୟୁଜ୍ କରିନଥାନ୍ତି ସବୁ ଜିନିଷ ଗୁଡ଼ିକ, ତ ତା ଭିତରେ ବି ସେମିତି ଦେଇକି ତାକୁ ରଖିଦେଇପାରିବେ, ଯାହାକି ପୁରାପୁରି ତକିଆ ଟାଇପ୍ରେ ଆମର ଜଣାପଡ଼ିଯିବ। ତାପରେ ଏମିତି କରିକି ଆମେ ତାକୁ ପୁରାପୁରି ସିଲେଇ କରିନେବା, ଯାହାକି ଆମର ତ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ଏଠି ଆମେ ସିଲେଇ କରିନେଉଛି। ତ ଏ ପାଖରେ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ ସିଲେଇ କରିନେବା। ତ ଏଠି ଆମର ସିଲେଇ ହେଇଗଲା। ତାକୁ ଆମେ ତାପରେ କ'ଣ କରିବା ନା, ତ ହାତରେ ତାକୁ ଟିକେ ଯଦି କି ଆପଣଙ୍କର ବଡ଼ ଥିବ ତାହେଲେ କି ଆଉ ଟିକେ ସାଇଡ଼୍ରେ ଆକୁ ସିଲେଇ ବି କରିକି ଛୋଟ ବି କରିପାରିବେ। ତ ଦେଖନ୍ତୁ, ତ ଏଠି ଆମର ପୁରାପୁରି ସିଲେଇ ହେଇଗଲା ପରେ ତା'ର କେତେ ସୁନ୍ଦର ଭାବରେ ଆମର ଗୋଟେ ତକିଆର କଭର୍ଟି ବନିଗଲା। ତାପରେ ଆପଣ ଚାହିଁଲେ ତାପରେ ଆଉ ଗୋଟେ ତାକୁ ଯଦି ଆପଣଙ୍କର ତାକୁ ପୁଣି ଖୋଲିବା ପାଇଁ ପଡ଼ିବ, ପୁଣି ସଫା କରିବା ପାଇଁ ପଡ଼ିବ, ତ ଅନ୍ୟ କଭର୍କୁ ବି ଯେମିତିକି ଆମେ ତକିଆ ଖୋଳରେ କଭର୍ ଗୁଡ଼ିକ ଲଗେଇଥାଉ, ତ ଏମିତି ଆମର ରହିଗଲା। ତାପରେ କି ଆମେ ଆଉ ଗୋଟେ କଭର୍କୁ ବି ତା ଉପରେ ତାକୁ ଲଗେଇକି ବି ରଖିପାରିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତ ଗୋଟେ ତକିଆରେ ତ କଭର୍ଟି ଆମର ବନିଗଲା, ଗୋଟେ ଗଞ୍ଜିରେ ତକିଆ କଭର୍ଟି ତ ବିନା କାଟିବାରେ ବହୁତ ସୁନ୍ଦର ଭାବରେ ଆମର ହେଇଗଲା। ତ ନେକ୍ସଟ ରହିଛି ଆମର ସେମିତି। ତ ଦେଖନ୍ତୁ, ଯେତେବେଳେ ବି ଆମେ ଡ୍ରେସ୍ ଗୁଡ଼ିକ ଯେତେବେଳେ ବି ରଖିଥାଉ, ତ ଯଦି କି ଆମେ ଯେକୌଣସି ଜାଗାରେ ଏମିତି ରଖିଥାଉ, ବହୁତ ସାରା ଆମର ବେନିୟନ, ଗଞ୍ଜି ଏସବୁ ଜିନିଷ ଆମେ ରଖିଥାଉ, ତ ବହୁତ ସାରା ଆମର ଜାଗା ନେଇଯାଇଥାଏ। ତ ଢେର ସାରା ଯେତେବେଳେ ବି ଏମିତି ଫୋଲ୍ଡ କରିକି ଆମେ ରଖିଥାଉ, ତ କ'ଣ ଏମିତି ଯେତେ ସାରା ବି ଥାକ କରିକି ପୁରା ତା ଉପରେ ଉପରେ ସବୁ ଲଦି ନେଇକି ତ ରଖିଦେଇଥାଉ। କ'ଣ ହୁଏ ନା, ସେଗୁଡ଼ିକ ଯେତେବେଳେ ବି ପଡ଼ିଯାଏ, ତ ତା'ର ଚଉତା ଗୁଡ଼ିକ ସବୁ ଖୋଲିଯାଏ। ଆମେ ତାକୁ କ'ଣ କରିବା ନା, ଯେତେବେଳେ ବି ଆମର ତାକୁ ଚଉତିକି ରଖୁଛେ ଫୋଲ୍ଡ କରିକି, ତ ଆମେ କ'ଣ କରିବା, ଏଇ ଟାଇପ୍ରେ କି ଏମିତି ମୋଡ଼ି ନେଇକି ତା ଦେଖନ୍ତୁ ତା'ର ଭିତର ପାଖରେ ଏମିତି ସାଇଜ୍ କରିକି ତାକୁ ଟିକେ ଭଲସେ ତ ରଖିନେବା। ଆପଣଙ୍କର ଯେତେ ସାରା ବି ଆମର ଡ୍ରେସ୍ କପଡ଼ା ସବୁ ହଉ, ତ ଏତେ ବଢ଼ିଆ ଭାବରେ ରହିଯିବ। ତ ଆପଣ ଯେତେ ସାରା ବି ରଖନ୍ତି, ତ ଗୋଟେ ଜାଗାରେ ବହୁତ ସାରା ଜିନିଷ ଆମର କପଡ଼ା ରହିଯିବ, ଏମିତି ଗଞ୍ଜି ବେନିୟନ ଗୁଡ଼ିକ।
ତ ବହୁତ ହି ଆମର ଛୋଟ ଟାଇପ୍ରେ ବି ହେଇଯିବ ଆଉ ବହୁତ ସାରା ଜିନିଷ ବି ରହିଯିବ। ଆଉ ଆପଣ ଏପଟ ସେପଟ ଯେମିତି ବି ଗଲେ ଜମା ବି ଆମର ସେ ଫଲ୍ ଗୁଡ଼ିକ ଖସିବନି। ତ ଆପଣଙ୍କର ଯଦି ଅନ୍ୟ ଡ୍ରେସ୍ ତା ଉପରକୁ ରଖିଛନ୍ତି ବହୁତ ସାରା, ତାହେଲେ ବି ଆପଣ ତଳଟି କାଢ଼ିଲେ, ଉପରଟି କାଢ଼ିଲେ ଯେତେବେଳେ ବି ତଳ ପାଖରେ ଖସିଯାଏ। ତ ଜମା ବି ଖସିଲେ ବି କ'ଣ ହେବ ନା, ତ ସେ ଯାହା ବି ଆମେ ଫୋଲ୍ଡ କରିକି ରଖିଛୁ, ବିଲକୁଲ ବି ଆମର ତ ସେଗୁଡ଼ିକ ତା'ର ଫିଟିଯିବନି। ଆପଣ ଯେମିତି ବି ରଖନ୍ତି, ତ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ ହ୍ୟାଙ୍ଗରକୁ ନେଇକି। ତ ଆକୁ ଆମେ କ'ଣ କରିବା ନା, ଯାହାକି ଆମର ଦେଖନ୍ତୁ ପୁରୁଣା ଗଞ୍ଜି, ଯେମିତିକି ଡ୍ରେସ୍ ଗୁଡ଼ିକ ଆମେ କ'ଣ କରିବା ନା, ତ ଏମିତି ହ୍ୟାଙ୍ଗରରେ ଆମେ ତାକୁ ତ ଏଇ ଟାଇପ୍ରେ କି ଆମେ ତାକୁ ଦେଇନେବା। ତ ଦେଇସାରିଲା ପରେ ଆମେ ତାକୁ ଟିକେ ଭଲ ଉଲଟା ଟାଇପ୍ର ରହିଛି, ତାକୁ ସୁଲଟା ଟାଇପ୍ରେ କରିନେବା। ତ ଆପଣ ଉଲଟାରେ ରଖନ୍ତି କି ସୁଲଟାରେ ବି ରଖନ୍ତି, ତ ସେମିତି ରଖିନେଇକି ତା'ର ଭିତର ପାଖରେ ଏମିତି ହ୍ୟାଙ୍ଗରଟିକୁ ଯେମିତି ଆମେ ଡ୍ରେସ୍ଟି ତ ଟଙ୍ଗେଇଥାଉ, ତ ଏମିତି ଆମର ସେ ଡ୍ରେସ୍ଟିକୁ ଆମେ କ'ଣ କରିବା ନା, ତ ଗଞ୍ଜିଟିକୁ ଆମର ହ୍ୟାଙ୍ଗରଟା ଏମିତି ତାକୁ ଯେମିତିକି ଆମେ ରଖିଥାଉ, ତ ସେଇ ଟାଇପ୍ରେ କି ରଖି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ସାଇଡ଼୍କୁ ଏମିତି ନେଇ ଆସିବା। ତ ତାପରେ କି ଆମେ କ'ଣ କରିବା, ତ ଏବେ ଆମେ ତାକୁ ମୋଡ଼ି ନେବା। ତ ଏମିତି ସାଇଡ଼୍ରେ ଏମିତି ଗୋଟେ ସାଇଡ଼୍ରେ କି ଏମିତି ପୁରାପୁରି ମୋଡ଼ି ନେଇକି ରଖିନେବା। ତାପରେ କି ତାକୁ ଆପଣ ଚାହିଁଲେ କୌଣସି କିଛି ବି ବାନ୍ଧି ଦେଇପାରିବେ, ନହେଲେ କି ତାକୁ ମୋଡ଼ି ନେଇକି ଭଲସେ ଟାଇଟ୍ କରିକି ତା'ର ଭିତରେ ପୁରା ଟାଇଟ୍ କରିକି ରଖିଦେବେ, ତ ଜମା ବି ଖସିବନି। ତ ଏମିତି କରିକି ଆମେ କ'ଣ କରିବା ନା, ତ ଆକୁ ଏମିତି ଆମେ ତ ପୁରା ଟାଇଟ୍ କରିକି ରଖିନେବା, ବାନ୍ଧିବା ଭଳି ଆମେ ସେମିତି କରିଦେବା, ଯାହାକି ଜମା ବି ଆମର ସେଗୁଡ଼ିକ ଖସିବନି। ତ ଏମିତି ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଗଲା। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ବହୁତ ସାରା ଆମର ଏମିତି ଛୋଟ ଛୋଟ ଡ୍ରେସ୍ ଗୁଡ଼ିକ ବହୁତ ସାରା ଆମର କାମରେ ଲାଗିଥାଏ। ତାପରେ କି ଆମର ଦେଖନ୍ତୁ, ଯେତେବେଳେ କି ଆମର ଫର୍ଣ୍ଣିଚର୍ ହେଉ କି ଆମର ଡାଇନିଂ ତଳ ହେଉ, ବେଡ଼୍ ତଳେ ହେଉ, ତ ଏସବୁକୁ ଯେତେବେଳେ ବି ଆମେ ସଫା କରିଥାଉ, ତ କ'ଣ ହୁଏ ନା, ତା ତଳ ପାଖରେ ସବୁ ଧୂଳି ମଇଳା ସବୁ ବହୁତ ସାରା ଥାଏ। ତ ଜମା ବି ସବୁ ତଳ ଭିତରେ ପାଖରେ ଆମେ ତାକୁ ସଫା କରିପାରିନଥାଉ। ତ ଏମିତି କରିକି ଆମର କ'ଣ ହେବ ନା, ସେ ଭିତରେ ପାଖରେ ସଫା କଲା, ଦେଖନ୍ତୁ କେତେ ସାରା ଆମର ଧୂଳି ସବୁ ଲାଗିକି ରହିଯାଉଛି। ତ ଏମିତି କରିକି ଆମେ ତାକୁ ସଫା କରିନେବା, ତ ବହୁତ ବଢ଼ିଆ ଭାବରେ ବି ସଫା ହେଇଯିବ। ତ ତାପରେ କି ନେକ୍ସଟ ରହିଛି ଆମର ଏମିତି, ତ ଏଠି ସେମିତି କି ଗଞ୍ଜିକୁ ନେଇକି, ତ ଦେଖନ୍ତୁ ଏମିତି ସେ ଯେ ଟାଇପ୍ରେ କି ଗଞ୍ଜିଟି ଯେମିତିକି ଫାଷ୍ଟରେ ଆମର ଏମିତି ଗଞ୍ଜିଟି ପୁରା ଲାଷ୍ଟ ପାଖକୁ ଆମେ ସିଲେଇ କରିନେଲୁ। ତ ତାକୁ ଉଲଟେଇ ନେଇକି ପୁରାପୁରି ତ କ'ଣ କରିବା ନା, ତଳ ପାଖରେ ପୁରାପୁରି ଆମର ତାକୁ ସିଧା କରିନେବା। ସିଧା କରିନେଇ ସାରିଲା ପରେ ଆମେ କ'ଣ କରିବା, ତଳ ପାଖରେ ଯେମିତିକି ଆମେ ପୂର୍ବରୁ ସିଲେଇ କରିଥିଲୁ, ତ ସେଇ ଟାଇପ୍ରେ କି ଏମିତି ପୁରାପୁରି ସିଲେଇ କରିନେବା ତଳ ପାଖରେ। ତାପରେ ବି ଆପଣଙ୍କର ଆକୁ ଯେଉଁ ଜାଗାରେ ବି ଆପଣଙ୍କର ଟାଙ୍ଗିବାର ଅଛି, ତାକୁ ହ୍ୟାଙ୍ଗରରେ ଗୋଟେ ଟଙ୍ଗେଇ ଦେଇକି ପୁରୁଣା କପଡ଼ା ହେଉ କି ଆମର ନୂଆ ହେଉ, ଢେର ସାରା ତ ବେକାର ଜିନିଷକୁ ଆ ଭିତରେ ବି ଆପଣ ରଖି ତ ସବୁ ଆକୁ ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ଯେଉଁ ଜାଗାରେ ବି ଟଙ୍ଗେଇବାର ଅଛି, ତ ଢେର ସାରା କପଡ଼ା ସବୁ ରହିଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓରେ।